ଯେଉଁ ଶିକ୍ଷାର୍ଥୀ ନିଜର ସମବୟସ୍କମାନଙ୍କ ତୁଳନାରେ ଶିକ୍ଷଣ ଓ ଉପଲବ୍ଧି କ୍ଷେତ୍ରରେ ଯଥେଷ୍ଟ ପଛରେ ଥାନ୍ତି, ତାହାଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇପାରେ। ଏହା କେଉଁ ମନୋବିଜ୍ଞାନୀଙ୍କ ମତ ଅଟେ? ବାର୍ଟନ ହଲ୍, ହୁକ୍, ସ୍କୋନେଲ, ବର୍ଟ। ଉତ୍ତର ହେବ ହୁକ୍। ସାଧାରଣ ଭାବରେ ଯେଉଁ ପିଲାମାନଙ୍କ ଶୈକ୍ଷିକ ଉପଲବ୍ଧିର ସ୍ତର ସେମାନଙ୍କର ସ୍ୱାଭାବିକ କ୍ଷମତା ଅନୁପାତରେ କମ୍, ସେମାନଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇପାରେ। ଏହା କେଉଁ ମନୋବିଜ୍ଞାନୀଙ୍କ ମତ ଅଟେ? ବାର୍ଟନ ହଲ୍, ହୁକ୍, ସ୍କୋନେଲ, ବର୍ଟ। ଉତ୍ତର ହେବ ବାର୍ଟନ ହଲ୍। ବର୍ଟଙ୍କ ମତରେ ଅନଗ୍ରସର ଶିକ୍ଷାର୍ଥୀଙ୍କର ପାଠ୍ୟ ବିଷୟରେ ଉପଲବ୍ଧ୍ୟାଙ୍କ 75ରୁ କମ୍, 70ରୁ କମ୍, 80ରୁ କମ୍, 85ରୁ କମ୍। ଉତ୍ତର ହେବ 85ରୁ କମ୍। ବର୍ଟଙ୍କ ମତରେ ଅନଗ୍ରସର ଶିକ୍ଷାର୍ଥୀଙ୍କ ମଧ୍ୟରୁ କେତେ ଶତକଡ଼ା ଶିକ୍ଷାର୍ଥୀଙ୍କର ଅନଗ୍ରସରତାର କାରଣ ହେଉଛି ମନ୍ଦିତ ବୌଦ୍ଧିକ ବିକାଶ? 15 ଭାଗ, 18 ଭାଗ, 12 ଭାଗ, 12 ଭାଗ। ଉତ୍ତର ହେବ 15 ଭାଗ। ହୀନମନ୍ୟତା, ଅଧିମନ୍ୟତା, ଶିକ୍ଷକ ଓ ବିଷୟ ପ୍ରତି ନକାରାତ୍ମକ ମନୋଭାବ ଭଳି ଲକ୍ଷଣ ଅନଗ୍ରସର ଶିକ୍ଷାର୍ଥୀଙ୍କର କେଉଁ ବ୍ୟକ୍ତିଗତ କାରଣର ଅଂଶ ଅଟେ? ଅସ୍ୱାଭାବିକ ଶାରୀରିକ ବିକାଶ, ତ୍ରୁଟିଯୁକ୍ତ ଆବେଗିକ ବିକାଶ, ମନ୍ଦିତ ବୌଦ୍ଧିକ ବିକାଶ, ତ୍ରୁଟିଯୁକ୍ତ ସାମାଜିକ ବିକାଶ। ଉତ୍ତର ହେବ ତ୍ରୁଟିଯୁକ୍ତ ଆବେଗିକ ବିକାଶ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ମନ୍ଦିତ ବୌଦ୍ଧିକ ବିକାଶ ସ୍ତର ସହ ସମ୍ପୃକ୍ତ? ହୀନମନ୍ୟତା, ଅଧିମନ୍ୟତା ଓ ନକାରାତ୍ମକ ମନୋଭାବ, ଶାରୀରିକ ଦୁର୍ବଳତା, ଦୁର୍ବଳ ମାଂସପେଶୀ ଓ ଶାରୀରିକ ଅକ୍ଷମତା, ଯୁକ୍ତିଶକ୍ତି, ଚିନ୍ତାଶକ୍ତି, କଳ୍ପନା ଶକ୍ତି ଓ ପର୍ଯ୍ୟବେକ୍ଷଣ କ୍ଷମତା ଇତ୍ୟାଦିର ଉପଯୁକ୍ତ ବିକାଶ ହୋଇନଥାଏ। କେଉଁଟି ନୁହେଁ? ଉତ୍ତର ହେବ ଯୁକ୍ତିଶକ୍ତି, ଚିନ୍ତାଶକ୍ତି, କଳ୍ପନା ଶକ୍ତି ଓ ପର୍ଯ୍ୟବେକ୍ଷଣ କ୍ଷମତା ଇତ୍ୟାଦିର ଉପଯୁକ୍ତ ବିକାଶ ହୋଇନଥାଏ। ପ୍ରଶ୍ନ ନମ୍ବର 161। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନ୍ଥର ଓ ଅନଗ୍ରସର ହେବାର ପରିବେଶଗତ କାରଣ ନୁହେଁ? ପାରିବାରିକ କାରଣ, ବିଦ୍ୟାଳୟ ସମ୍ପୃକ୍ତ କାରଣ, ସାମାଜିକ କାରଣ, ତ୍ରୁଟିଯୁକ୍ତ ଆବେଗିକ ବିକାଶ। ଉତ୍ତର ହେବ ତ୍ରୁଟିଯୁକ୍ତ ଆବେଗିକ ବିକାଶ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ପାରିବାରିକ କାରଣ ସହ ସମ୍ବନ୍ଧିତ? ପରିବାରର ଆର୍ଥିକ ଦୁଃସ୍ଥିତି ଯୋଗୁଁ ଆବଶ୍ୟକୀୟ ଶୈକ୍ଷିକ ସୁବିଧା ପାଇନଥାନ୍ତି, ବିଳମ୍ବରେ ନାମଲେଖା, ବିଦ୍ୟାଳୟରୁ ଦୀର୍ଘଦିନ ଅନୁପସ୍ଥିତ ରହିବା, ଅସାମାଜିକ ତତ୍ତ୍ୱରେ ପ୍ରଭାବିତ ହୋଇ ଶିକ୍ଷାରୁ ଆଗ୍ରହ କମିଯିବା। କେଉଁଟି ନୁହେଁ? ଉତ୍ତର ହେବ ପରିବାରର ଆର୍ଥିକ ଦୁଃସ୍ଥିତି ଯୋଗୁଁ ଆବଶ୍ୟକୀୟ ଶୈକ୍ଷିକ ସୁବିଧା ପାଇନଥାନ୍ତି। ଅନଗ୍ରସର ଶିକ୍ଷାର୍ଥୀଙ୍କଠାରେ ନିମ୍ନୋକ୍ତ କେଉଁ ଲକ୍ଷଣଟି ପରିପ୍ରକାଶ ଘଟିଥାଏ? ନିଜର ଭାବନାକୁ ସଫଳତାର ସହ ଭାଷାରେ ପ୍ରକାଶ କରିବାକୁ ଅକ୍ଷମ, ସମ୍ମାନଜନକ ବୃତ୍ତି ନିମନ୍ତେ ଉଚ୍ଚାଭିଳାଷ, ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ, ବିଶ୍ଳେଷଣ ଦକ୍ଷତା ପ୍ରଦର୍ଶନ। ଉତ୍ତର ହେବ ନିଜର ଭାବନାକୁ ସଫଳତାର ସହ ଭାଷାରେ ପ୍ରକାଶ। ଅନଗ୍ରସର ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରିବା ପାଇଁ ନିମ୍ନୋକ୍ତ କେଉଁ ପରୀକ୍ଷଣ ଉପରେ ନିର୍ଭର କରିବାକୁ ହୋଇଥାଏ? ବୁଦ୍ଧି ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ, ନୈଦାନିକ ପରୀକ୍ଷଣ, ଉପରୋକ୍ତ ତିନୋଟି ଯାକ। ଉତ୍ତର ହେବ ଉପରୋକ୍ତ ତିନୋଟି ଯାକ। ଅଧ୍ୟବସାୟ, ସମ୍ବେଦନଶୀଳତା, ଏକାଗ୍ରତା, ଆବେଗିକ ସ୍ଥିରତା, ମାନସିକ ଦୃଢ଼ତା ଭଳି ପ୍ରଲକ୍ଷଣ ଉପରେ ବିଶ୍ଳେଷଣ ନିମ୍ନୋକ୍ତ କେଉଁ ପରୀକ୍ଷଣର ଅଂଶ ଅଟେ? ବ୍ୟକ୍ତିତ୍ୱ ପରୀକ୍ଷଣ, ବୁଦ୍ଧି ପରୀକ୍ଷଣ, ନୈଦାନିକ ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ। ଉତ୍ତର ହେବ ବ୍ୟକ୍ତିତ୍ୱ ପରୀକ୍ଷଣ। ଅନଗ୍ରସର ଶିକ୍ଷାର୍ଥୀଙ୍କର ଅତୀତ ଇତିହାସ ଏବଂ ଆଚରଣ ସମ୍ପର୍କୀୟ ତଥ୍ୟ ସଂଗ୍ରହ କରିବା ନିମନ୍ତେ ନିମ୍ନୋକ୍ତ କେଉଁ ଉପାୟ ବ୍ୟବହାର କରାଯାଇଥାଏ? ବୁଦ୍ଧିର ପରିମାପ, ବ୍ୟକ୍ତି ଇତିହାସ ଏବଂ ଚିହ୍ନାଙ୍କନ ସୂଚୀ, ବ୍ୟକ୍ତିତ୍ୱ ସମ୍ବଳିତ ପରୀକ୍ଷଣ, ନୈଦାନିକ ପରୀକ୍ଷଣ। ଉତ୍ତର ହେବ ବ୍ୟକ୍ତି ଇତିହାସ ଏବଂ ଚିହ୍ନାଙ୍କନ ସୂଚୀ।